ଏବେ ଭେଣ୍ଡି ତ ଘରକୁ ଆସିଥିବ, ଥରେ ଏମିତି ମୋ ଷ୍ଟାଇଲରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏଇ ଭେଣ୍ଡି ରେସିପି ବନାଇବା ପାଇଁ ମୁଁ ଏଠି 300 ଗ୍ରାମ ଭେଣ୍ଡି ନେଇଯାଇଛି। ଭେଣ୍ଡିକୁ ଭଲ ଭାବରେ ଧୁଆଧୁଇ କରିକି ଏଠି ମୁଁ ରଖିନେଇଛି। ଏବେ ଚାଲନ୍ତୁ ଭେଣ୍ଡି ଗୁଡ଼ିକ ଏମିତି କାଟି ନେବା। ଏବେ ଦୁଇ ପଟ ସାଇଡ଼ରୁ ଏମିତି କାଟି ନେବେ ଏବଂ ମଝିରୁ କଟ୍ ଲଗାଇ ନେବେ। ଏବେ ମୁଁ ଦୁଇ ଦୁଇ ପିସ୍ ଏମିତି କାଟିକି ରଖି ନେଉଛି। ଆପଣ ସେମିତି ହିଁ କାଟିବେ। ଏଇ ରେସିପିଟି ଆପଣ ଭାତ ସଙ୍ଗେ, ରୁଟି ପରଟା ସାଙ୍ଗରେ ଖାଇପାରିବେ। ଏବେ ଦେଖନ୍ତୁ, ମୁଁ ଭେଣ୍ଡି ଗୁଡ଼ିକ ଏହିପରି କାଟିକି ରଖିନେଇଛି। ଏବେ ଏମିତି କିଛି ମୁଁ ପିଆଜକୁ କାଟିକି ରଖିନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ପିଆଜ ଏଠି ମୁଁ ବଡ଼ ବଡ଼ ସାଇଜ୍ର ଦୁଇଟା ନେଇଛି। କ୍ୟାପ୍ସିକମ୍ ଗୋଟେ ନେଇଛି। ଅଦା ରସୁଣ ପେଷ୍ଟ କିଛି ନେଇଛି। ଏବେ ପ୍ରଥମେ ଗ୍ୟାସ୍ ଅନ୍ କରିବା ଏବଂ ସେଥିରେ କିଛି ତେଲ ଦେଇଦେବା। ଏବେ ମୁଁ ଏଠି ରିଫାଇନ୍ ଅଏଲ୍ ଦେଇଦେଇଛି। ଏବେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଯେଉଁ ଭେଣ୍ଡିକୁ କାଟିକି ରଖିଥିଲେ, ଏବେ ସେଇ ଭେଣ୍ଡିକୁ ଦେଇକି ଏପଟ ସେପଟ କରି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏହି ଭେଣ୍ଡିକୁ ଭାଜି ନେବେ। ଭେଣ୍ଡିରେ ମୁଁ କିଛି ଲୁଣ କିମ୍ବା ହଳଦୀ କିଛି ଦେଉନାହିଁ, ସେମିତି ହିଁ ଭାଜୁଛି। ଭେଣ୍ଡି ଆମର ଭାଜି ହେବା ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରି ଭାଜି ନେଉଥିବେ। ଏବେ ପାଖାପାଖି ଭେଣ୍ଡି ଆମର ସିଝି ଆସିଲାଣି, ଭାଜି ବି ମଧ୍ୟ ହେଇ ଆସିଲାଣି। ଏବେ ଏମିତି ଅଧାଳିଆ ଆମର ଭାଜି ହେଇ ଆସିଲେ ଗୋଟେ ପ୍ଲେଟ୍କୁ ବାହାର କରିନେବେ। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଇଛି। ଏବେ ସେଇ ସେମ୍ ପ୍ୟାନ୍ରେ ଆଉ କିଛି ତେଲ ଦେଇଦେବା ଏବଂ ଯେଉଁ ବନେଇକି ରଖିଥିଲେ ଅଦା ରସୁଣ ପେଷ୍ଟ, ଏବେ ସେଇ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଦେଇକି ଅଦା ରସୁଣ ପେଷ୍ଟର ଗନ୍ଧ ଯିବା ପର୍ଯ୍ୟନ୍ତ ଏମିତି 2-3 ମିନିଟ୍ ଏପଟ ସେପଟ କରିକି ଏଇ ତେଲରେ ଭାଜି ନେବା। ତାପରେ ଏଠି ସବୁ ଗୁଣ୍ଡ ମସଲା ଗୁଡ଼ିକ ଦେଇଦେବା। ଗୁଣ୍ଡ ମସଲାରେ ମୁଁ ଏଠି କେବଳ ଗୋଟେ ଚାମଚ ମିଟ୍ ମସଲା ନେଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଏଠି ଲୁଣ ହଳଦୀ ନେଇଛି। ଏବେ ଏସବୁକୁ ଦେଇକି ମସଲାରେ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ ଏବଂ ମସଲାକୁ ଭଲ ଭାବରେ ଏମିତି କଷି ନେବେ। ମସଲା ଆମର କଷି ହେଇ ଆସିଲେ ଆମେ ଯେଉଁ କାଟିକି ରଖିଥିଲେ କ୍ୟାପ୍ସିକମ୍, ପିଆଜ, ଟମାଟୋକୁ ଏଠି ଦେଇଦେବା। ଏବେ ମସଲା ଏଠି ଆମର କଷି ହେଇ ଆସିଲାଣି। ଏବେ ସେଇ କଷା ମସଲାରେ ଏସବୁକୁ ଦେଇକି ଭାଜି ନେବା। ଆପଣ ପିଆଜ କ୍ୟାପ୍ସିକମ୍କୁ କିଛି ତେଲରେ ଭାଜିବା ଦରକାର ନାହିଁ, ଏମିତି ହିଁ ଦେଇଦେବେ ଡାଇରେକ୍ଟ। ଏହାର ଟେଷ୍ଟ ବହୁତ ଅଲଗା ରହିବ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଏହିପରି ବନେଇକି ଦେଖନ୍ତୁ, ତାପରେ ଜାଣିପାରିବେ କେତେ ଟେଷ୍ଟି ଲାଗୁଛି। ଆପଣ ନିଶ୍ଚିନ୍ତ ଏଇ ରେସିପିଟିକୁ ଘରେ ବନେଇବେ ଏବଂ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଏବେ ଏଇ ମସଲାରେ ପିଆଜ, କ୍ୟାପ୍ସିକମ୍, ଟମାଟୋ ଆମର ପାଖାପାଖି ଭାଜି ହେଇ ଆସିଲାଣି। ଏବେ କ'ଣ କରିବା? ଏବେ ଏଠି 2 2 ଚାମଚ ଟମାଟୋ ସସ୍, ଚିଲି ସସ୍ ଦେଇଦେବା। ତାପରେ ଏଠି ଗୋଟେ ଚାମଚ ସୋୟା ସସ୍ ଦେଇଦେବା। ଯେହେତୁ ଏଠି ଆମେ ଆଗରୁ ଲୁଣ ଦେଇ ଦେଇଛେ, ଏବେ ଆଉ କିଛି ଲୁଣ ଦେବା ଏଠି ଦରକାର ନାହିଁ, କାହିଁକି ନା ଆମର ସସ୍ରେ ସବୁ ଲୁଣ ଅଛି। ଅତ୍ୟଧିକ ଲୁଣ ଦେଇଦେଲେ ଏଠି ଲୁଣିଆ ହେଇଯାଇପାରେ। ଏବେ 3-4 ମିନିଟ୍ ଏମିତି ଭାଜିଲା ପରେ ଏଠି ଭଜା ହୋଇ ରହିଥିବା ଭେଣ୍ଡିକୁ ଦେଇଦେବା। ଏବେ ପାଖାପାଖି ଏଠି ଆମର ଭାଜି ହେଇ ଆସିଲାଣି। ଏବେ ସେଇ ଭଜା ଭେଣ୍ଡିକୁ ଦେଇକି ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ଏପଟ ସେପଟ କରି ଭାଜି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଆ ଭିତରେ ଆମର 5-7 ମିନିଟ୍ ହେଇ ଆସିଲାଣି ଏବଂ ଭେଣ୍ଡି ମସଲାରେ ଭଲ ଭାବରେ କଷି ହେଇଯାଇଛି।
ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ, ଏମିତି ହିଁ ଭାଜିବେ। ଜମା ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ହାଇ ଫ୍ଲେମ୍ରେ ଜମା ବି ରଖିବେ ନାହିଁ, ସବୁ ପୋଡ଼ିଯିବ। ଏବେ ଆମର ହେଇ ଆସିଲାଣି। ଏବେ ଲାଷ୍ଟରେ ଗୋଟେ ଚାମଚ ଏଠି ଗରମ ମସଲା ଗୁଣ୍ଡ, ଅଳ୍ପ କିଛି ଧନିଆ ପତ୍ର ଦେଇକି ଏମିତି ଗୋଳେଇ ନେବା ଏବଂ ଗ୍ୟାସ୍ ଅଫ୍ କରିନେବା। ଏବେ ଆଜିର ଏଇ ଭେଣ୍ଡି ରେସିପି ଆପଣମାନଙ୍କର ପ୍ରସ୍ତୁତ ହୋଇଯାଇଛି। ଆପଣ ରୁଟି ସାଙ୍ଗରେ ଖାଆନ୍ତୁ ବା ଭାତ ସାଙ୍ଗରେ, ବହୁତ ବଢ଼ିଆ ଲାଗିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣ ଏହିପରି ବନାନ୍ତୁ, ବହୁତ ଟେଷ୍ଟି ବନିବ। ନ ଖାଇବା ଲୋକ ମାଗି ମାଗି ଖାଇବେ। ତେବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।